ରଥ କାଠ ରଖିବାକୁ ପୁରୀ ବଡ଼ଦାଣ୍ଡରେ ଜାଗା ନାହିଁ। ସକାଳୁ ଏକ ଟ୍ରକ୍ରେ ନୟାଗଡ଼ରୁ 18ଟି ଧଉରା କାଠ ଆସି ପହଞ୍ଚିଥିଲେ ମଧ୍ୟ ତାହା ଅନଲୋଡ୍ ହୋଇପାରି ନାହିଁ। ତେବେ ଟ୍ରକ୍ଟି ଏବେ ବି ବଡ଼ଦାଣ୍ଡରେ ଠିଆ ହୋଇ ରହିଛି। ଟ୍ରକ୍ରୁ କାଠ ଅନଲୋଡ୍ ହୋଇପାରି ନାହିଁ। ଭକ୍ତଙ୍କ ପାଇଁ ବ୍ୟାରିକେଡ୍ କରାଯାଇଥିବାରୁ ଏବଂ ବ୍ୟାରିକେଡ୍ ପାଖରେ ଦୋକାନ ଥିବାରୁ ଏ ସମସ୍ୟା ସୃଷ୍ଟି ହୋଇଛି। ଭକ୍ତଙ୍କ ସୁବିଧା ପାଇଁ କରାଯାଇଛି ବ୍ୟାରିକେଡ୍। ପ୍ରଥମ ବ୍ୟାରିକେଡ୍ ଶ୍ରୀକୃଷ୍ଣ ସିନେମା ହଲ୍ ସମ୍ମୁଖ ଭାଗରେ ଥିବାବେଳେ ଦ୍ୱିତୀୟ ବ୍ୟାରିକେଡ୍ ପାପୁଡ଼ିଆ ମଠରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ରହିଛି। ଏ ବ୍ୟାରିକେଡ୍ ନିକଟରେ ରହିଛି ଅନେକ ଦୋକାନ, ତେଣୁ ରଥ କାଠ ରଖିବାରେ ସମସ୍ୟା ସୃଷ୍ଟି ହୋଇଛି। ଏ କାରଣରୁ କାଠକୁ ଟ୍ରକ୍ରୁ ଅନଲୋଡ୍ ମଧ୍ୟ କରାଯାଇ ନାହିଁ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ସବୁ ଦ୍ୱାର ଖୋଲାଯାଇ ନଥିବାରୁ ଏ ସମସ୍ୟା ହୋଇଥିବା ମଧ୍ୟ କୁହାଯାଉଛି। ସିଂହଦ୍ୱାରକୁ ଛାଡ଼ି ବାକି ଦ୍ୱାରରେ ମଧ୍ୟ ଭକ୍ତ ପ୍ରବେଶ କରିପାରିଲେ ବଡ଼ଦାଣ୍ଡରେ ଆଉ ଭିଡ଼ ହୁଅନ୍ତା ନାହିଁ। ଦୋକାନଗୁଡ଼ିକୁ ହଟାଯିବା ପରେ ହିଁ କାଠ ରଖିବାର ଜାଗା ହେବ ବୋଲି କୁହାଯାଇଛି। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ଯେତେବେଳେ ରଥ କାଠ ଆସି ପହଞ୍ଚେ ପୁରୀରେ, ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୁଏ ଯେ ହୁଏତ ରଥ କାଠ ଆସି ପହଞ୍ଚିଲା, ତାପରେ ରଥ କାର୍ଯ୍ୟ ଆରମ୍ଭ ହେବ, ମହାପ୍ରଭୁଙ୍କ ରଥ ତିଆରି ହେବ। କିନ୍ତୁ ରଥ କାଠ ରଖିବା ପାଇଁ ଜାଗା ନାହିଁ, ଏ ସବୁ ଏ ଘଟଣା ଶୁଣିବା ପରେ କୋଉଠି ନା କୋଉଠି ଭକ୍ତଙ୍କ ମନରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଛି ଯେ କୋଉଠି ନା କୋଉଠି ଇଏ ପ୍ରଶାସନିକ ଅବହେଳାକୁ ସୂଚାଉଛି କି?
ନିଶ୍ଚିତ ପକ୍ଷରେ ଆଗକୁ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯିବ ଏବଂ ମଣି ବିମାନରେ ବିଜେ ହେଇ ଆସିବେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ସାଥିରେ ରହିଥିବେ ରାମକୃଷ୍ଣ ଏବଂ ତାଙ୍କ ପଛରେ ରହିଥିବେ ପଞ୍ଚୁ ପାଣ୍ଡବ। ଏହି ସ୍ଥାନରେ ରଥ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରସ୍ତୁତି ଶୂନ, କାରଣ ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ଗହଳି ଚହଳି ଲାଗିଛି। ଗହଳି ଚହଳି ଲାଗିବାଟା ବାସ୍ତବିକ କଥା, କୌଣସି ଅବାସ୍ତବ କଥା ନୁହଁ। ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି, ଗହଳି ଲାଗିବ। କିନ୍ତୁ ଗହଳି ଲାଗିବା ସତ୍ତ୍ୱେ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ରଥ କାଠ ଆସି ରହିବ ତା ଉପରେ ମଧ୍ୟ ବିଧି ବ୍ୟବସ୍ଥା କରିବା ଦରକାର। କାରଣ ଇଏ ହେଉଛି ବାସ୍ତବ ଚିତ୍ର। ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ଆପଣ ଦେଖନ୍ତୁ ରଥ ଖୋଳା, ଯେଉଁ ଜାଗାରେ ବଳଭଦ୍ରଙ୍କ ରଥ ରହିଥାଏ ସେ ଜାଗାର ବାସ୍ତବ ଚିତ୍ର ଆମେ ଦେଖାଉଛୁ। କିଭଳି ଭାବେ ଗହଳି ଲାଗିଛି, ଅସ୍ଥାୟୀ ଦୋକାନୀ ସବୁ ରହିଛନ୍ତି, ତାଙ୍କୁ ଉଠାଯିବା ଦରକାର। କାରଣ ଯେତେବେଳେ ପ୍ରଥମ ପର୍ଯ୍ୟାୟ ରଥ କାଠ ଆସିଲା, ମର୍ଚିକୋଟ ଛକରେ ରହିଲା, ସେ ସମୟରେ ମଧ୍ୟ ସେଇଭଳି ଭାବେ ରଥ କାଠ ଘଣ୍ଟା ଘଣ୍ଟା ଧରି ଟ୍ରକ୍ ରହିଲା। ପରବର୍ତ୍ତୀ ସମୟରେ ପୋଲିସ ଆସିବା ପରେ ରଥ କାଠକୁ କୌଣସି ମତେ ରଖାଗଲା, ସରସ୍ୱତୀ ପୂଜାରେ ପୂଜା ଅର୍ଚ୍ଚନା କରାଗଲା। ଆଜି ରଥ କାଠ ସକାଳୁ ଆସି ପହଞ୍ଚି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରଥ କାଠ କିଭଳି ଭାବେ ରହିବ? କାରଣ ରଥ ଖଳାରେ ଆମେ ଏବେ ଆସିକିରି ପହଞ୍ଚିଗଲୁ, ରଥ ଖଳାରେ ଆସିକିରି ପହଞ୍ଚିଗଲୁ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଗଲୁ। ଏଠି ମଧ୍ୟ ଦେଖନ୍ତୁ କିଭଳି ଭାବେ ଭିଡ଼ ଲାଗିଛି, ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ। ବ୍ୟାରିକେଡ୍, ଲମ୍ବା ବ୍ୟାରିକେଡ୍ କରାଯାଇଛି ମର୍ଚିକୋଟ ଛକ ପର୍ଯ୍ୟନ୍ତ। ଆମ ସହିତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି। କ'ଣ କହିବା, ଆପଣଙ୍କୁ ଭଲ ଲାଗୁଛି ରଥ କାଠ ଆସି ସକାଳୁ ପହଞ୍ଚିଲାଣି?
ଦେଖନ୍ତୁ, ଆଉ କିଛି ସମୟ ପରେ ଅକ୍ଷୟ ତୃତୀୟା, ତାପରେ ଆସିଯିବ ଆମର ରଥ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ଆସିଯିବ। କିନ୍ତୁ ରଥ କାଠ ଆସି ପହଞ୍ଚିବା ପରେ ଜିଲ୍ଲା ପ୍ରଶାସକ ହଉ କି ଶ୍ରୀମନ୍ଦିର ପ୍ରଶାସକ, ଏମାନେ ସବୁ ତତ୍ପରତା ଦେଖେଇ ସେମାନେ ରାସ୍ତାଘାଟ ଖାଲି କରିବା ଦରକାର, ମ୍ୟୁନିସିପାଲିଟି ବି ଖାଲି କରିବା ଦରକାର। ଏ କାଠ ସେ ଜାଗା ରହିଲେ ତାର ଆଗକୁ ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟ କରିହେବ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗୁରୁତ୍ୱ ସହିତ ତାକୁ ଦୃଷ୍ଟି ଦେବା ଦରକାର ଅଛି।
ମନରେ ଗୋଟେ ଆଧ୍ୟାତ୍ମିକତା କ୍ଷୁଣ୍ଣ ହେଉନି? ଏତେ ବଡ଼ ରଥ ନିର୍ମାଣ କରାଯାଉଛି, ରଥଯାତ୍ରା, କିନ୍ତୁ ରଥଯାତ୍ରା ପାଇଁ ବ୍ୟବସ୍ଥା ନାହିଁ, ରଥ କାଠ କେଉଁ ଜାଗାରେ ରହିବ ସେଥିପାଇଁ କୌଣସି ପ୍ରଶାସନିକ ତତ୍ପରତା ନାହିଁ। ଏଗୁଡ଼ିକ ଶୁଣିଲା ମାନେ ଆପଣ ଜଣେ ବରିଷ୍ଠ ସେବାୟତ, ଆପଣଙ୍କ ମନକୁ ଗୋଟେ
ନିଶ୍ଚିତ ଭାବେ ଟିକେ ଦୁଃଖ ହେବ, କିନ୍ତୁ ଏତେ ବଡ଼ ଜିନିଷ କିନ୍ତୁ ଖାଲି କରିବା ଦରକାର, ତାର ରାସ୍ତାଘାଟ ସବୁ ଖାଲି କରିବା ଦରକାର। ରଥ କାଠ ଥୁଆ ହେଇଛି, ଅଛତ ଟ୍ରକ୍ ଆସିକି ଥୁଆ ହେଇଛି, ସେ କିପରି ଖାଲି କରାଯିବ ସେ ବ୍ୟବସ୍ଥା କରିବା ଦରକାର। ଗୁରୁତ୍ୱ ସହିତ ତାକୁ ବିଚାର କରନ୍ତୁ ତୁରନ୍ତ।
ଗୋଟେ କଥା ହେଉଛି, ପୂର୍ବ ଦ୍ୱାର ବାଟେ ଦର୍ଶନ ଚାଲିଛି, ବଡ଼ଦାଣ୍ଡରେ ତିନି ତିନିଟି ବ୍ୟାରିକେଡ୍ ଲାଗିଛି, ଗୋଟେ ମୁଖ୍ୟ ବ୍ୟାରିକେଡ୍, ଯଦି ଦକ୍ଷିଣ ଦ୍ୱାର ଖୋଲା ଯାଇପାରନ୍ତା, ଉତ୍ତର ଦ୍ୱାର।
ଆପଣ ଯେଉଁ କଥା କହିଲେ, ୟା ଉପରେ ବାରମ୍ବାର ଆଲୋଚନା ହେଇଛି।
କାହା ଉପରେ?
ଛତିଶ ଏଇ ମନ୍ଦିର ଦ୍ୱାର ଖୋଲିବା ଉପରେ କିନ୍ତୁ ପ୍ରସ୍ତାବ ଦିଆଯାଇଛି ଯେ ଆପଣ ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦୁଇ ପଟେ ପ୍ରବେଶ କରିବେ ଲୋକ ଏବଂ ଅନ୍ୟ ଦୁଇ ପଟେ ଦ୍ୱାରରେ ବାହାର କରିବେ, ବାହାରି ଯିବେ। କିନ୍ତୁ ସ୍ଥାନୀୟ ବାସିନ୍ଦା ସେବାୟତମାନେ ସେଇ ପଟେ ପ୍ରବେଶ କରିବେ, ବାହାରିବେ।
ପଶ୍ଚିମ ଦ୍ୱାର ତ ସ୍ଥାନୀୟ ବାସିନ୍ଦା ଯିବେ, ଚାରି ଦୁଆର ଖୋଲା ଯିବା ପାଇଁ ଆପଣ ଦାବି କରୁଛନ୍ତି କି ଚାରି ଦୁଆର ଖୋଲାଯିବା ଦରକାର?
ଦେଖନ୍ତୁ, ଚାରି ଦ୍ୱାର
ଚାରି ଦୁଆର ଖୋଲାଗଲେ ହିଁ ସମସ୍ୟା ସମାଧାନ ହେବ।
ନା, ଚାରି ଦ୍ୱାର ନ ଖୋଲୁ, କିନ୍ତୁ ଚାରି ଦ୍ୱାର ଖୋଲିଲେ ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ୟା ପୂର୍ବରୁ ବାରମ୍ବାର ଏଇ କଥାକୁ ଉଠେଇଛନ୍ତି, ମୁଁ ବି ଉଠେଇଛି। କିନ୍ତୁ ସିଂହଦ୍ୱାର ଦକ୍ଷିଣ ଦ୍ୱାର ଭିତରେ ଲୋକଙ୍କୁ ପ୍ରବେଶ କରିଦିଆଯାଉ। ପ୍ରବେଶ କରିବା ଦ୍ୱାରା ସେମାନେ ପରିକ୍ରମା ମାର୍ଗ।
ଗୋଟିଏ ଦ୍ୱାର ଦେଇ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରାଯାଉ, ଏହା ହିଁ ଗୋଟେ ପ୍ରସ୍ତାବ ରହୁଛି। କିନ୍ତୁ ଉତ୍ତର ଦ୍ୱାର ହେଉଛି ଆନନ୍ଦ ବଜାରକୁ ଯିବା ରାସ୍ତା, ମହାପ୍ରସାଦ କିଣିବା ପାଇଁ ଯିବା ରାସ୍ତା। ମହାପ୍ରସାଦ ଦଲାଲ ମାନେ ସେଠି ବିକ୍ରି କରୁଛନ୍ତି ଉତ୍ତର ଦ୍ୱାର ସମ୍ମୁଖରେ, କାରଣ ସେଠି ମାତ୍ର ଦୁଇ ଜଣଙ୍କ ପାଇଁ ମହାପ୍ରସାଦ ପାଇଁ ଗଲେ 500 ଟଙ୍କା ଦେବାକୁ ପଡୁଛି। ଯେହେତୁ ସାଧାରଣ ଭକ୍ତଟିଏ ଭିତରକୁ ଯାଇପାରୁନି ଉତ୍ତର ଦ୍ୱାର ଦେଇକିରି, ତେଣୁ ମହାପ୍ରସାଦ ପାଇପାରୁନାହିଁ ସଠିକ ଟଙ୍କା ଦେଇକିରି। ଏଭଳି ପରିସ୍ଥିତି ଉପୁଜିଛି। ଦକ୍ଷିଣ ଦ୍ୱାର ଦେଇକିରି ବିଶେଷ କରି ଯେଉଁ ଦୂର ଦୂରାନ୍ତରୁ ଯାତ୍ରୀ ପର୍ଯ୍ୟଟକମାନେ ବାଲିସାହି ପଟୁ ଆସନ୍ତି, ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି, ପଶ୍ଚିମ ଦ୍ୱାର ଦେଇ ସ୍ଥାନୀୟ ବାସିନ୍ଦା ପ୍ରବେଶ କରିଥାନ୍ତି। ତେଣୁ ଚାରି ଦୁଆର ଖୋଲାଯିବା ଦରକାର।
ଓକେ, ତ ଇଏ ଗୋଟେ ବଡ଼ କାରଣ ମଧୁସୂଦନ, ଯେହେତୁ ଚାରିଦ୍ୱାର ଖୋଲାଯାଇ ନାହିଁ ତେଣୁ ଭକ୍ତଙ୍କ ଭିଡ଼ ଜମୁଛି, ସେଥିପାଇଁ ବର୍ତ୍ତମାନ ଜାଗା ନାହିଁ କାଠ ରଖିବା ପାଇଁ।
ଚାରି ଦୁଆର ଖୋଲାଗଲେ ବଡ଼ଦାଣ୍ଡ ଗହଳି ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେବ।
ତା ସହିତ ଆପଣ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି 3 ବର୍ଷ ହେଇଯିବ ଯେହେତୁ ବୈଠକ ବସିନାହିଁ ରଥ ନିର୍ମାଣ ପ୍ରସ୍ତୁତିକୁ ନେଇ, ତେଣୁ ଇଏ ଗୋଟିଏ ମଧ୍ୟ ପ୍ରମୁଖ କାରଣ ଯେଉଁଥିପାଇଁ ବର୍ତ୍ତମାନ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।